କଳିଙ୍ଗ ସମାଚାର।
ବଡ଼ମାଳ ପମ୍ପ ଗୃହକୁ ତାଲା ପକାଇଲେ ମହିଳା ଗୋଷ୍ଠୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତରେ। ବଡ଼ମାଳ ପଞ୍ଚାୟତର ଗ୍ରାମବାସୀଙ୍କୁ ଜଳର ସୁବିଧା ନିମନ୍ତେ ସରକାରଙ୍କ ତରଫରୁ ଏକ ପମ୍ପ ଗୃହ ନିର୍ମାଣ କରି ଲୋକଙ୍କୁ ସୁବିଧା ଯୋଗାଯାଉଥିଲା। କିନ୍ତୁ ପାଣିର ଅଭାବ ସବୁବେଳେ ଲାଗି ରହୁଥିଲା। ତଳପଡ଼ାର କେତେକ ବ୍ୟକ୍ତି ପିଇବା ପାଣିକୁ ଟୁଲୁ ମଟର ଲଗାଇ ଘର ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଥିବାରୁ ଅନ୍ୟମାନଙ୍କୁ ପିଇବା ପାଣି ପାଇବାରେ ଅନେକ ଅସୁବିଧା ହେଉଥିଲା। ଏ ବାବଦରେ ବଡ଼ମାଳ ସରପଞ୍ଚଙ୍କ ସାଙ୍ଗରେ ମହିଳା ଗୋଷ୍ଠୀ ଆଲୋଚନା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିବାରୁ ଆଜି ବଡ଼ମାଳ 7 ନମ୍ବର ୱାର୍ଡ ଗୋଣ୍ଡପଡ଼ାର ମହିଳାମାନେ ଏକତ୍ରିତ ହୋଇ ପମ୍ପ ଗୃହରେ ତାଲା ପକାଇଛନ୍ତି। ମହିଳାମାନଙ୍କ ଅଭିଯୋଗ କ୍ରମେ ଦୀର୍ଘ 15 ଦିନ ହେବ ସେ ତାଙ୍କ ପଡ଼ାରେ ପାଣି ପାଇପାରୁନାହାନ୍ତି। ଫଳରେ ଏଠାକାର ମହିଳାମାନେ ବହୁ ଦୂରକୁ ଯାଇ ପାଣି ଆଣୁଥିବାର ଅସୁବିଧା ଭୋଗୁଛନ୍ତି। ଏହିପରି ଅସୁବିଧା ଆଗକୁ ମଧ୍ୟ ଅନେକ ଥର ହୋଇଛି, ଯାହାଫଳରେ ଗ୍ରାମର ପାଣିକୁ ଅପବ୍ୟବହାର କରାଯାଉଛି। ତାକୁ ଠିକ୍ ଭାବରେ ବ୍ୟବହାର କରାଯିବା ସହ ଜଳ ବିଭାଗର କର୍ମଚାରୀ ତଥା ନିର୍ବାହୀ ଯନ୍ତ୍ରୀ ଆସି ଏହାର ସମାଧାନର ବାଟ ନ ଫିଟେଇବା ପର୍ଯ୍ୟନ୍ତ ଏଠି ତାଲା ବନ୍ଦ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି।
ମୋର ନାଁ ଦିଲୀପ ବଗାର, ଗ୍ରାମ ବଡ଼ମାଲ।
ହଁ, ଆପଣମାନଙ୍କର କାଁ ଅସୁବିଧା ହେଇଛେ? ସବୁ ଲେଡ଼ିସ୍ ଲୋକ ଆସିକିରି ପମ୍ପ ଗୃହରେ ଛିଡ଼ା ହେଇଛନ୍ ଯେ?
ଆମର ବଡ଼ମାଲରେ ଯୁଡ଼େ ୱାର୍ଡ ଅଛେ। 7 ନମ୍ବର ୱାର୍ଡର ଉପର ପଡ଼ା, ମାନେ ଗଣପଡ଼ାଟା ବିଲକୁଲ 15 ଦିନ ହେଲାନ ପାଣି ସମସ୍ୟା ରହୁଛେ, ପାଣି ଆସବାର୍ ନି। ଆମେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ତାପରେ ଏଇଟା ଆମର ଆଜି ସବୁ ମା ମାନେ ଆସିଛନ୍ ପମ୍ପ ହାଉସ୍ କି, ବଡ଼ମାଲର ପମ୍ପ ହାଉସ୍ କି ତାଲା ମାରବାଲି। ଆଉ ସବୁ ଘର ଘର କନେକ୍ସନ ଦିଆହେଇଛେ, ସେମାନେ ମାନେ ଘର କନେକ୍ସନ ଗୁଡାକ କାଟି ଦିଆଯାଉ, ଏଇଟା ଆମର ଦାବି ରହୁଛେ। ଘର କନେକ୍ସନ ଦେବାର ଦ୍ୱାରା ସେମାନେ ମିସୟୁଜ କରୁଛନ୍ ପାଣିଟା। ତାଙ୍କର ବାଡ଼ି ବଗିଚା, ଘର ଦ୍ୱାର ସବୁ ବନା ହଉଛେ, ଯାହା ଫଳରେ କି ଆମର ବଡ଼ମାଲର ଉପର ପଡ଼ାଟା ମାନେ ଆମେ ପାଣି ପାଇ ନି ପାରବା। ତେଣୁକରି ଯେ ମା ମାନେ ଆଇଛନ୍, ପମ୍ପ ହାଉସ୍ କେ ତାଲା ଦିଆ ହଉଛେ। ଆଉ ତାର ସମାଧାନ ନି ହେବାର ଯାଏ ଆଜି ଆମେ ତାଲା ବନ୍ଦ ରଖମୁ। ସବୁ ଘର କନେକ୍ସନ କାଟି ଦିଆଯାଉ, ତାଙ୍କର ଘର ମନକେ ଟ୍ୟାପ୍ ଲଗେଇ ଦିଆଯାଉ, ଟ୍ୟାପ୍ ରୁ ସମସ୍ତେ ପାଣି ଖାଉ। ଇତାର ସମାଧାନ ନି ହେବାର ଯେ ଆଜି ମା ମାନେ ତାଲା ଦେଇକିରି ରଖଲେ। ଆଉ ଇତାର ସମାଧାନ ନି ହେବାର ଯାଏ ମାନେ ତାଲା ଖୋଲା ନି ଯାଏ।
ଇ ଅଭିଯୋଗଟା ଆଗନୁ କାହାକୁ ଜଣେଇଥିଲେ କି ଜଣେଇଥିଲେ?
ମାନେ ଗାଁରେ ମିଟିଂ ବି କରାହେଇଥିଲା। ଗାଁରେ ଆମେ ସମସ୍ତେ ବସିକିରି ଫାଇନାଲ ହେଲା, ସମସ୍ତେ ନିଷ୍ପତ୍ତି ନେଲେ ଘର କନେକ୍ସନ କାଟି ଦିଆଯିବା, ସମସ୍ତେ ଟ୍ୟାପ୍ ରୁ ପାଣି ଖାଇମୁ ବୋଲିକିରି। ସେଟା ବି କାର୍ଯ୍ୟକାରୀ ନି ହେଲା। ଆମେ ସରପଞ୍ଚ କେ ବି ଲିଖିତ ଆକାରରେ ଜଣା ହେଇଛେ, ଗାଁରେ ବସିକିରି ରେଜୁଲେସନ ବି କରାଗଲା, ତାର କିଛି ସମାଧାନ ହେଲାନି। ତେଣୁକରି ବାଧ୍ୟ ହେଇକିରି ଆଜି ଆମର ମା ମାନେ ଆସିଛନ୍ ପମ୍ପ ହାଉସ୍ କେ ତାଲା ମାରବା ଲାଗି।
ମୋ ନାଁ ରାଜେଶ୍ୱରୀ ଧୁରୁଆ। ମୁଇଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ହେ ମାନେ ସେ ସାଇଡ଼୍ ଆଡ଼େ ପାଣି।
ଆପଣଙ୍କର ଅସୁବିଧା କାଁଟା ହେଇଛେ ଯେ ଏଠାନେ ଆସିକିରି ସବୁ ଲେଡ଼ିସ୍ ମାନେ ଜମା ହେଇଛନ୍?
ମାନେ ପାଣି ଅସୁବିଧା ହଉଛି ସେ ସାଇଡ଼୍ ଆଡ଼େ ଯିବା।
କେନ୍ଠାନେ ପାଣି ଅସୁବିଧା ହଉଛେ?
ମାନେ ବଡ଼ମାଲର ଉପର ସାଇଡ଼୍ ଆଡ଼େ।
ଉପର ପଡ଼ା।
ବଡ଼ମାଲ ଗାଁରେ ଜନସଂଖ୍ୟା କେତେ ହେବେ ଯେ?
500।
ହଁ, ହେଲେ ପାଣି ପାଇବାନି?
ହଁ, ପାଣି।
କେତେ ଦିନ ହେଲାନ?
15 ଦିନ ହେଇଗଲାନ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।